ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫିଲ୍ଡ ଏନକ୍ୱାରି ପରେ ନୂଆ କରି ଯୋଡ଼ି ହୋଇଛନ୍ତି 17,83,000ରୁ ଅଧିକ ହିତାଧିକାରୀ। ଇଂରାଜୀ ଭାଷା ଶିଖିବାରେ ଅସୁବିଧା ନାହିଁ, କିନ୍ତୁ ସମସ୍ତେ ମାତୃଭାଷା ଶିଖିବା ଜରୁରୀ। ସୋଆ ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କର ମତ, ସବୁ ଜିନିଷ ଯାନ୍ତ୍ରିକ ହେବା ଉଚିତ ନୁହେଁ। ପିଲାଙ୍କର ସୃଜନଶୀଳତାକୁ ମାରିଦେଉଛି ଆଜିର ଶିକ୍ଷା ବ୍ୟବସ୍ଥା। ଡଙ୍ଗରିଆଙ୍କର ଦୁଃଖ ବୁଝିଲେ ଜିଲ୍ଲାପାଳ। ନିୟମଗିରି ପାହାଡ଼ ଲୋକଙ୍କର ସମସ୍ୟା ଶୁଣିଲେ ରାୟଗଡ଼ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ହିତାଧିକାରୀଙ୍କୁ ଜାତି ଏବଂ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ, ପକ୍କା ରାସ୍ତା ନିର୍ମାଣ ପାଇଁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କର କଡ଼ା ଚେତାବନୀ, ଆତ୍ମସମର୍ପଣ କର ନଚେତ୍ ଏନକାଉଣ୍ଟର। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ହିଡମାର ଏନକାଉଣ୍ଟର ପରେ ଏବେ ଟପ୍ ମାଓ ନେତା ଆମର ଟାର୍ଗେଟ। ମିଲର୍ସଙ୍କର ଅସହଯୋଗ ସତ୍ତ୍ୱେ ସମ୍ବଲପୁରରେ ଉଠିଲା ଧାନ। ଚାଷୀଙ୍କଠାରୁ ଧାନ କିଣିଲା ଯୋଗାଣ ବିଭାଗ। ସେପଟେ ବରଗଡ଼ରେ ମଣ୍ଡି ଖୋଲିଥିଲେ ବି କିଣାବିକା ହୋଇନାହିଁ ବସ୍ତାଏ ଧାନ। ଧାନ ଧରି ମଣ୍ଡି ବାହାରେ ଅପେକ୍ଷା କରିଛନ୍ତି ଚାଷୀ। ବ୍ରେକଫାଷ୍ଟରେ ତୁଟିଲା କି ବିବାଦ? ଗୋଟିଏ ଟେବୁଲରେ ବସି ଖାଇଲେ ସିଦ୍ଧରାମୈୟା ଏବଂ ଶିବକୁମାର। ମିଳିତ ପ୍ରେସମିଟ୍ରେ କହିଲେ, ଆମ ଭିତରେ କୌଣସି ମତଭେଦ ନାହିଁ।